ନୂଆ ବର୍ଷ, ନୂଆ ଚ୍ୟାଲେଞ୍ଜ। 2021 ପାଇଁ ନୂଆ ରୋଡ୍ ମ୍ୟାପ୍। ଟ୍ୱିନ୍ ସିଟିବାସୀଙ୍କ ସୁରକ୍ଷା ପ୍ରାଥମିକତା। ଆଗାମୀ ଦିନରେ କଟକ ଓ ଭୁବନେଶ୍ୱରରେ ଅଧିକ ସକ୍ରିୟ ହେବ ପୋଲିସ। ସେନେଇ କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଡିଜି ଅଭୟ। ଆଜି 13ତମ ପ୍ରତିଷ୍ଠା ଦିବସ ପାଳିଛି କମିଶନରେଟ୍ ପୋଲିସ। କୋଭିଡ କଟକଣା ଭିତରେ ଉତ୍ସବ ଆୟୋଜନ ହୋଇଥିଲା। ଲୋକଙ୍କ ପାଖରେ ପହଞ୍ଚିବା ସହ ସମସ୍ତଙ୍କୁ ଠିକ୍ ସମୟରେ ନ୍ୟାୟ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଡିଜି। କରୋନା ସମୟରେ ଓ ଅପରାଧ ନିୟନ୍ତ୍ରଣରେ କାର୍ଯ୍ୟଦକ୍ଷତା ପାଇଁ ଅନେକ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି DG.
We have progressively improved the commissionerate system. Last one year has been satisfying because of the pandemic. Our role changed, but I think Commissionerate Police adapted itself very well to the new role. I also thank the government for extending complete support to Odisha Police.
2020ରେ commissionerate ପୋଲିସକୁ ମିଳିଛି ଅନେକ ସଫଳତା। 3 କେଜି ବ୍ରାଉନ୍ ସୁଗାର ସହ ବିପୁଳ ଗଞ୍ଜେଇ ଜବତ ହୋଇଛି। ଆଇଆଇଏଫ୍ଏଲ୍ ଡକାୟତିର ପର୍ଦ୍ଦାଫାଶ କରିଛି ପୋଲିସ। ଭୁବନେଶ୍ୱରରେ ଦୁଇଟି ବ୍ୟାଙ୍କ ଡକାୟତି, ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। 160 ଜଣଙ୍କୁ ଦାଦାବଟି ଆଦାୟ ପାଇଁ ଗିରଫ କରାଯାଇଛି। 16 ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇ 29 ଜଣଙ୍କୁ କରାଯାଇଛି ତଡ଼ିପାର। 63ଟି ବେଆଇନ ବନ୍ଧୁକ ଜବତ ହୋଇଛି। ତେବେ ବର୍ଷ 2021ରେ କମିଶନରେଟ୍ ପୋଲିସ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଛିନତାଇ ଓ ସାଇବର କ୍ରାଇମ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ବେଳେ ମହିଳା ଓ ଶିଶୁ ସୁରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଇନ ଶୃଙ୍ଖଳା ରକ୍ଷା ହେବ ବଡ଼ ଆହ୍ୱାନ। ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ହାଇଦ୍ରାବାଦ ମଡେଲରେ ସିସିଟିଭି ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ତୁଳନା କରିବା ପୁଲିସ କମିଶନରେଟ୍ ହେବା ପୂର୍ବରୁ ସହରାଞ୍ଚଳ ପୁଲିସ ବ୍ୟବସ୍ଥା ଏବଂ ବର୍ତ୍ତମାନର ପୁଲିସ ବ୍ୟବସ୍ଥା, ନିଶ୍ଚିତ ଭାବେ ପୁଲିସ ବ୍ୟବସ୍ଥା ଯଥେଷ୍ଟ ସୁଦୃଢ଼ ହେଇଛି। ତେଣୁ ଆମେ ଅନ୍ୟ ସହରମାନଙ୍କ ସହିତ ଯେତେବେଳେ ତୁଳନା କରିବା, ଆମେ ଦେଖିବା ଯେ ଅନ୍ୟ ସହରମାନଙ୍କରେ ଯେଭଳି ଗୋଟେ CCTV ବନ୍ଦୋବସ୍ତ କରାଯାଇଛି, ସେ ଦୃଷ୍ଟିକୋଣରୁ ଯେମିତି ହାଇଦ୍ରାବାଦରେ ବର୍ତ୍ତମାନ 50,000 CCTV camera ଅଛି, ସ୍ପଷ୍ଟ ଭାବେ ଲୋକକୁ ଚିହ୍ନି ହେଉଛି, ଆମକୁ ସେଇ ଦିଗରେ ଗତି କରିବାକୁ ପଡ଼ିବ।
ଏହା ମଧ୍ୟରେ କମିଶନରେଟ୍ ପୋଲିସରେ ଯୋଡ଼ି ହୋଇଛି ଆଉ ଗୋଟିଏ ଥାନା। ଖଣ୍ଡଗିରି ଥାନା ପରିସର ବଡ଼ ହୋଇଥିବାରୁ ଅଞ୍ଚଳ ଭାଗ କରି ଭରତପୁର ଅଞ୍ଚଳରେ ନୂଆ ଥାନା ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।